ପୋଲିସ ଓ ଯୁବ ଗୋଷ୍ଠୀଙ୍କ ଭିତରେ ଖୋଲାକଥା, ଭାଗିଦାରୀରେ ହେବ ସମସ୍ୟା ଓ ଅପରାଧ ଦୂର। ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପରେ ରହିବେ ସବୁ କ୍ଲବର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ। ଗ୍ରୁପରେ ଦିଆନିଆ ହେବ ସୂଚନା, ସିଧାସଳଖ ତଦାରଖ କରିବେ ଭୁବନେଶ୍ୱର ଡିସିପି। ଲକ୍ଷ୍ମୀସାଗର ଏବଂ ବରଗଡ଼ ଥାନା ଅଧୀନରେ ଥିବା ସବୁ ଛୋଟବଡ଼ କ୍ଲବର ଯୁବକଙ୍କୁ ନେଇ ହୋଇଛି ଆଲୋଚନା ଚକ୍ର। ଦୁଇ ଥାନା ଅଞ୍ଚଳରେ ଘଟୁଥିବା ଅପରାଧଠାରୁ ଆରମ୍ଭ କରି ଯେକୌଣସି ସମସ୍ୟାର ସୂଚନାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବାକୁ ଭୁବନେଶ୍ୱର ଡିସିପି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ବରଗଡ଼ ଥାନା ଅଧିକାରୀ, ଲକ୍ଷ୍ମୀସାଗର ଥାନା ଅଧିକାରୀ ଏବଂ ଜୋନ୍ 4 ଏସିପିଙ୍କ ସମେତ ଶତାଧିକ କ୍ଲବ୍ ମେମ୍ବର ସାମିଲ ଥିଲେ। ଏଥିସହିତ ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିବା ସହିତ ଅପରାଧମୁକ୍ତ ସହର କରିବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ ଭୁବନେଶ୍ୱର ଡିସିପି। ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀସାଗର ଏବଂ ବରଗଡ଼ ଥାନା ଅଧୀନରେ ଥିବା କ୍ଲବର ଯୁବକଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଥିବା ବେଳେ ଆଗକୁ ସବୁ ଥାନାର ପ୍ରତ୍ୟେକ କ୍ଲବକୁ ଏଥିରେ ସାମିଲ କରାଯିବ।
ଆଜିର ଏ ମିଟିଂ କରାହେଇଥିଲା। ମେନ୍ ଉଦ୍ଦେଶ୍ୟ ଥିଲା କି ସେମାନଙ୍କୁ ଆମେ ଶୁଣିବା, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା, ତାଙ୍କ ସାଙ୍ଗରେ ସମ୍ପର୍କ ବନାଇବା, ସେମାନଙ୍କ ସାଙ୍ଗରେ ଗୋଟେ ଚ୍ୟାନେଲ୍ ଡେଭଲପ୍ କରିବା। ତ ଆମେ ସମସ୍ତଙ୍କୁ କହିଛୁ କି ଆମେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ ତିଆରି କରିବୁ। ଯେତେ ବି ଥାନାର ଯେତେ ବି କ୍ଲବ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ active communication on a regular basis ଆମ ଦ୍ୱାରା କରାଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଯେଉଁ ଥାନା ତରଫରୁ କ୍ରିଏଟ୍ କରାଯିବ, ସବୁ ଥାନା ତାଙ୍କର କ୍ଲବ୍ସ ଯେତେ ବି ଅଛନ୍ତି, ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ଗ୍ରୁପ୍ ବନାଇବେ। ଦେବାର ଅଛି ସେଇ ସବୁ ଇନଫର୍ମେସନ୍, ଟ୍ରାଫିକ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ କେଉଁଠି ଫେସ୍ କରୁଛନ୍ତି ୟା ଅନ୍ୟ ସେମାନଙ୍କର କ'ଣ ଅବଜରଭେସନ୍ ଅଛି, ସେମାନେ ରେଗୁଲାର ବେସିସ୍ରେ ଆମକୁ ଜଣାଇ ପାରିବେ।